ଅନୁଶୀଳନୀ 2A, question number 2 I କ'ଣ ଦେଇଛି ନା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। କେମିତି କରିବା ନା, ଆନ୍ସର କ'ଣ କେମିତି କରିବା? ଆମେ ସୂତ୍ର, ସମୀକରଣଟି ନିରୂପଣ କର। ଆମେ ସୂତ୍ର ଜାଣିଛେ କ'ଣ ନା, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ କେତେ? 0। ଆମେ ସୂତ୍ର ଜାଣିଛେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? କ'ଣ କରିବା ନା, ଆମେ ଜାଣିଲେ ମୂଳଦ୍ୱୟ ହେଲେ କେତେ? 3 ଓ -5। ଏଠି ପକେଇବା, କ'ଣ ପକେଇବା ନା, imply that x square minus ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟ ହେଲା କେତେ? 3 -5। ମୂଳଦ୍ୱୟର ସମଷ୍ଟି ହେଲା କେତେ? 3 plus -5 x plus ମୂଳଦ୍ୱୟର ଗୁଣଫଳ କେତେ? 3 ଇଣ୍ଟୁ -5, ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ଇମ୍ପ୍ଲାଇଜ୍ that କେତେ ହେବ? ଏକ୍ସ ସ୍କୋୟାର ମାଇନସ୍, ଏଇଟା କେତେ ହେଲା? ପ୍ଲସ୍ 3 ମାଇନସ୍ 5, ମାଇନସ୍ ହେଲେ ମାଇନସ୍ 2 ଏକ୍ସ ପ୍ଲସ୍ କେତେ ହେବ ଏଇଟା? ମାଇନସ୍ 5 ତିରିକି 15 ଇକ୍ୱାଲ୍ ଟୁ କେତେ? 0। Imply that x square minus minus plus 2x plus minus minus 15 equal to 0। ତାହେଲେ ସମୀକରଣଟି କେତେ ହେବ? ସମୀକରଣଟି ନିରୂପଣ କର। ଅତଏବ ସମୀକରଣଟି କେତେ ହେବ? X square plus 2x minus 15 equal to 0 ହେଲା କ'ଣ ଆନ୍ସର। 2i କ'ଣ ଦେଇଛି ପ୍ରଶ୍ନ? ଡବଲ I, double I ଦେଇଛି m x square, m x square minus 2x, minus 2x plus 2m minus 1, 2m minus 1 equal to 0। ସମୀକରଣର ମୂଳଦ୍ୱୟର ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ 3 ହେଲେ m ର ମାନ ନିରୂପଣ କର, ନିରୂପଣ କର। ଏଇଟା ହେଲା 2 ନମ୍ବର କୋଶ୍ଚିନ୍। ଆଚ୍ଛା, ଆନ୍ସର କ'ଣ କରିବା? କେମିତି ଆନ୍ସର କେମିତି କରିବା? 2 ନମ୍ବର କୋଶ୍ଚିନ୍। ଆଚ୍ଛା, କ'ଣ ଦେଇଛି? M x square minus 2x plus 2m minus 1 equal to 0। ସମୀକରଣଟା କ'ଣ ହେଲା ନା, m x square minus 2x plus 2m minus 1।
0। ଆଚ୍ଛା, ଏଠି ମାର୍କ କର, ଏ କେତେ? ଏ ହେଲା ଏମ୍, ବି ହେଲା କେତେ? -2, ସି ହେଲା କେତେ? 2m -1। ଆଚ୍ଛା, ଦେଲା କ'ଣ? ସମୀକରଣର ମୂଳଦ୍ୱୟର ଗୁଣଫଳ 3। ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ କେତେ? 3। ମୂଳଦ୍ୱୟର ଗୁଣଫଳ କ'ଣ ନା alpha into beta, alpha into beta equal to ହେଲା କେତେ? 3। ଆଚ୍ଛା, ଆଲଫା ଇଣ୍ଟୁ ବିଟା ଫର୍ମୁଲା କ'ଣ ଜାଣିଛେ? Alpha into beta equal to କେତେ? C by A, C by A equal to କେତେ ହେଲା? 3। ଆଚ୍ଛା, ସି ର ମୂଲ୍ୟ କେତେ? ଏଠି ମୂଲ୍ୟ ପକେଇଦେବା। ସି ହେଲା 2m minus 1 by a ହେଲା କେତେ? ଏମ୍ ଇକ୍ୱାଲ୍ ଟୁ କେତେ ହେଲା? 3। ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତିନିଟା ଏଠି, ଏଇଟା ଏପଟକୁ ଗୁଣା ହେଇଯିବ, ଏଇଟା ଏପଟକୁ ଗୁଣା ହେଇଯିବ। ତାହେଲେ କେତେ ହେବ? 2m, cross multiplication କଲେ 2m minus 1 equal to ଏଇଟା ଏପଟକୁ ଗୁଣ ଦେଲେ 3m। ଆଚ୍ଛା, ଏଇଟା କ'ଣ ହେବ? ଏପଟକୁ ନେଇ ଆସିବା। 2m minus 3m equal to ଏଇଟା ଏପଟକୁ ଗଲେ ପ୍ଲସ୍ 1। ଏଇଟା କେତେ ହେବ? Minus m equal to 1 or m equal to minus 1। M ର ମୂଲ୍ୟ କେତେ ହେଲା? -1। ସେ ପଚାରିଛି କ'ଣ? M ର ମାନ ନିରୂପଣ କର। ଅତଏବ m ର ମାନ କେତେ ହେଲା? -1 ଅଟେ। ଆନ୍ସର। 3i କ'ଣ ଦେଇଛି କୋଶ୍ଚିନ୍? 3i question କ'ଣ ଦେଲା? X square minus px plus 2 equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ ପି ର ମାନ ନିରୂପଣ କର। ଆଚ୍ଛା, ଆମେ ଜାଣିଛେ ଦ୍ୱିଘାତ ସମୀକରଣର ସୂତ୍ର କେମିତି, ମୂଳଦ୍ୱୟ ନେଇ ସମୀକରଣ କିପରି ଗଠନ କରାଯାଏ। ଆମେ ଜାଣିଛେ ମୂଳଦ୍ୱୟ ନେଇ ସମୀକରଣ ଗଠନ, ସମୀକରଣ ଗଠନ ସୂତ୍ର କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ କେତେ? 0। ଆଚ୍ଛା, ଏ କ'ଣ ଦେଇଛି ନା ଗୋଟିଏ ମୂଳ 2 ହେଲେ, ଗୋଟିଏ ମୂଳ କେତେ? 2 ଅଟେ। ମନେକର ଆଲଫା ଇକ୍ୱାଲ୍ ଟୁ 2। ଆଲଫା 2 ହେଲେ କ'ଣ କରିବା? ଆମେ ବିଟା ବାହାର କରିବାକୁ ଚେଷ୍ଟା କରିବା। ଆଚ୍ଛା, ମୂଳଦ୍ୱୟର ଗୁଣଫଳ କେତେ? ମୂଳଦ୍ୱୟର ଗୁଣଫଳ କେତେ? 2। ମୂଳଦ୍ୱୟର ଗୁଣଫଳ ହେଲା କେତେ? 2। ଆଚ୍ଛା, ମୂଳଦ୍ୱୟର ଗୁଣଫଳ କ'ଣ? ଆଲଫା, ମୂଳଦ୍ୱୟର ଗୁଣଫଳ କ'ଣ? ଆଲଫା ଇଣ୍ଟୁ ବିଟା। ଆଚ୍ଛା, ମୂଳଦ୍ୱୟର ଗୁଣଫଳ ଏଇଟା କେତେ ହେବ? 2। ମୂଳ ତା ମାନେ alpha into beta, alpha into beta equal to ହେଲା କେତେ? 2। ଆଚ୍ଛା, ଇମ୍ପ୍ଲାଇ that alpha କେତେ ନେଇଛେ, ମନେକର alpha 2, 2 into b equal to 2। ଆଚ୍ଛା, imply that beta equal to କେତେ? 2 by 2 equal to 1। ଆଚ୍ଛା, ବିଟା ବାହାରି ପଡ଼ିଲା 1। ଆଲଫା ଦେଇଛି ଗୋଟିଏ ମୂଳ 2, ଆଲଫା ହେଲା 2। ଅତଏବ ଆଲଫା ଆମେ ପାଇଲେ alpha equal to 2, beta equal to 1। ସିଏ କ'ଣ ଦେଇଛି? ପି ର ମୂଲ୍ୟ ବାହାର କରିବ। ପି ହେଲା କ'ଣ? ମୂଳଦ୍ୱୟର ସମଷ୍ଟି। ଆମେ ପି ର ମୂଲ୍ୟ ବାହାର କରିବା। ତାହେଲେ ପି ର ମୂଲ୍ୟ ବାହାର କରିବା। ପି ହେଲା କ'ଣ? ପି ଇକ୍ୱାଲ ଟୁ କ'ଣ? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ତାମାନେ କ'ଣ? ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା। ଆଲଫା ପାଇଛେ କେତେ? 2 ପ୍ଲସ୍ ବିଟା ପାଇଛେ 1, ହେଲା କେତେ? 3। ହେଲା କ'ଣ ଆନ୍ସର। ତାପରେ ଆଇଲା କେତେ? I V. I V କ'ଣ ଦେଇଛି? I V question ଦେଇଛି 4x square minus 2x plus c equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ, ଏକ ଓ ଅଭିନ୍ନ ହେଲେ ସି ର ମାନ ନିରୂପଣ କର। କ'ଣ ଦେଲା ଆନ୍ସର କେମିତି କରିବା? 4x square minus 2x, 4x square minus 2x plus c equal to 0। ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସି ର ମାନ ନିର୍ଣ୍ଣୟ କର। ଆଚ୍ଛା, ମୂଳଦ୍ୱୟ ସମୀକରଣଟି ହେଲା କ'ଣ ନା 4x square minus 2x plus c equal to 0। ଆଚ୍ଛା, ଏଠି ଏ ହେଲା କେତେ? 4, ବି ହେଲା କେତେ? ମାଇନସ୍ 2, ସି ହେଲା କେତେ? ସି ହେଲା କେତେ? ସି ହେଲା କେତେ? ସି ର ମାନ ନାହିଁ, ସି ର ମାନ ନିରୂପଣ କରିବା। ଆମେ କ'ଣ କରିବା? ସି ର ମାନ ନିରୂପଣ କରିବା। ତାହେଲେ କ'ଣ ହେବ ନା ଏକ ଅଭିନ୍ନ ହେଲେ, ତାହେଲେ ପ୍ରଭେଦକ ଇକ୍ୱାଲ ଟୁ 0 ହେଲେ, ପ୍ରଭେଦକ କ'ଣ ନା ଡି, ପ୍ରଭେଦକ ଇକ୍ୱାଲ ଟୁ 0 ହେଲେ ଏକ ଅଭିନ୍ନ ହେଲେ, ଏକ ଓ ଅଭିନ୍ନ ହେବ, ଏକ ଅଭିନ୍ନ ହେବ। ତାହେଲେ କ'ଣ କରିବା ନା ଡି ର ସୂତ୍ର କ'ଣ? D equal to b square minus 4ac। ଆଚ୍ଛା, ଡି ଇକ୍ୱାଲ ଟୁ, ତାମାନେ ଡି ର ମୂଲ୍ୟ କେତେ? 0। ଡି 0 ହେଲେ ଏକ ଅଭିନ୍ନ ହେବ। ତାହେଲେ ଡି ର ମୂଲ୍ୟ କେତେ ପକେଇବା? 0 ଇକ୍ୱାଲ ଟୁ ବି କେତେ? ମାଇନସ୍ 2 ର ହୋଲ୍ ସ୍କୋୟାର ମାଇନସ୍ 4, ଏ ହେଲା କେତେ? 4, ସି ହେଲା ସି ମୂଲ୍ୟ ବାହାର କରିବା। ତାମାନେ 0 ଇକ୍ୱାଲ ଟୁ କେତେ ନା 2 ର ମାଇନସ୍ 2 ସ୍କୋୟାର ହେଲା 4 ମାଇନସ୍ 4 ଚଉକ 16 ସି। ଆଚ୍ଛା, କ'ଣ କରିବା? 4ଟାକୁ ଏପଟକୁ ନେଇ ଆସିବା। ଏପଟକୁ ନେଇ ଗଲେ ମାଇନସ୍ 4 ଇକ୍ୱାଲ ଟୁ imply that Minus 4 equal to minus 16 c implies that, ତାହେଲେ ସି କେତେ ହେବ? C equal to minus 4 by minus 16 equal to କେତେ ହେବ? 1 by 4। ଆଚ୍ଛା, ସି ବାହାରିଲା 1 by 4। ଅତଏବ ସି ର ମାନ 1 by 4 ଅଟେ। ଆନ୍ସର I ହେଇଗଲା। କୋଶ୍ଚିନ୍ ନମ୍ବର ଭି କ'ଣ ଦେଇଛି ନା 5x square plus 2x plus k equal to 0। ସମୀକରଣଟିର ଗୋଟିଏ ମୂଳ -2 ହେଲେ କେ ର ମାନ ନିରୂପଣ କର। ପିଲାମାନେ, ଏଇଠିକି ଲକ୍ଷ୍ୟ କର, ଏଠି କେ ଅଛି। କେ ଅଛି ମାନେ ଏଇଟା କ'ଣ ନା ଏଇ ଜାଗାଟା ହେଉଛି ଆଲଫା ଇଣ୍ଟୁ ବିଟା, ମାନେ କ'ଣ ନା ମୂଳଦ୍ୱୟର ଗୁଣଫଳ। ଆଚ୍ଛା, ଏଠି ଦେଲା କ'ଣ? ଗୋଟିଏ ମୂଳ ହେଉଛି -2। ମନେକର ଆଲଫାକୁ ନେଲେ ଆମେ -2, ତାହେଲେ ଆଲଫା ନେଲେ ଆମେ କ'ଣ କରିବା ନା ବିଟାକୁ ବାହାର କରିବା। ବିଟା ବାହାରିଲେ ଆଲଫା ଗୁଣନ ବିଟା ଇକ୍ୱାଲ୍ ଟୁ କେତେ ହେବ? କେ। ତେଣୁ କେମିତି ବିଟା ବାହାର କରିବା ଦେଖ। ସମୀକରଣଟି ହେଲା କ'ଣ? 5x square plus 2x plus k equal to 0। ଆଚ୍ଛା, ଏ ହେଲା କେତେ? 5। ବି ହେଲା କେତେ? 2। ସି ହେଲା କେତେ? କେ। ଆଚ୍ଛା, କ'ଣ ଦେଇଛି? ଗୋଟିଏ ମୂଳ, ଗୋଟିଏ ମୂଳ କେତେ ନା -2 ଦେଇଛି ଗୋଟିଏ ମୂଳ। ମନେକର ସେ ମୂଳଟି ହେଉଛି ଏଲ୍। ମନେକର L equal to -2। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଚେଷ୍ଟା କରିବା ବିଟା କାଢ଼ିବା ପାଇଁ। ଆଚ୍ଛା, ବିଟା କେମିତି କାଢ଼ିବା ନା ଆଲଫା ପ୍ଲସ୍ ବିଟା। ଏଇଟା ହେଲା କ'ଣ? ଆଲଫା ପ୍ଲସ୍, ଆମକୁ କ'ଣ ଅଛି? ମୂଲ୍ୟ ଅଛି ସି। ଆଚ୍ଛା, ଏଠି କ'ଣ ଅଛି? ଏ ର ମୂଲ୍ୟ ଅଛି 5, ବି ର ମୂଲ୍ୟ ଅଛି 2, ଏଠି ସି ର ମୂଲ୍ୟ କେ। ତେଣୁ ଆମେ ଏଠି କ'ଣ କରିବା ନା ଆମେ ପ୍ରୟୋଗ କରିବା ଆଲଫା ପ୍ଲସ୍ ବିଟା ହେଲେ ସୂତ୍ର ହେବ କ'ଣ? ମାଇନସ୍ ବି ବାଇ ଏ। ଯଦି ଆଲଫା ଇଣ୍ଟୁ ବିଟା ନେବା ତାହେଲେ କ'ଣ ହେବ? ସି ବାଇ ଏ ହେଇଯିବ। ସି ବାଇ ଏ ହେଲେ ସି ର ମୂଲ୍ୟ କେ ଅଛି। ତେଣୁ ଆମକୁ କ'ଣ କରିବ? ଅସୁବିଧା କରିବ। ଆମେ ତ କେ ର ମୂଲ୍ୟ ବାହାର କରିବା। ତେଣୁ ଆମେ ଏଠି କ'ଣ କରିବା? ଆଲଫା ପ୍ଲସ୍ ବିଟାର ମୂଲ୍ୟ ପକାଇଲେ minus b by a formula, ତାହା ସହଜରେ ହେବ। ଦେଖ, ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ଆଚ୍ଛା, alpha plus beta equal to imply that କ'ଣ? ମାଇନସ୍ ବି, ବିର ମୂଲ୍ୟ କେତେ ଦେଇଛି? 2। ମାଇନସ୍ 2 ପକାଇଦେଲେ, ବାଇ ଏ କେତେ? 5। Imply that alpha plus beta, ଏଇଟା ହେଲା କେତେ? -2 by 5। ଆଚ୍ଛା, ମନେକର ଗୋଟିଏ ମୂଳ ଦେଇଛି -2। ମନେକର ଆଲଫା ହେଲା କେତେ? -2। ଆମେ କ'ଣ କଲେ? ଆଲଫା ଜାଗାରେ -2 ମୂଲ୍ୟ ପକାଇଲେ, -2 plus beta equal to -2 by 5। Imply that ବିଟାକୁ ଏପଟେ ରଖିଲେ ବିଟା ଇକ୍ୱାଲ୍ ଟୁ, ଏଇଟା ସେପଟକୁ ପଳାଇବ, -2 by 5 plus 2 equal to ଲସାଗୁ ହେଲା କେତେ? 5। ଏଇଟା ରହିଲା -2 ପ୍ଲସ୍ 5 ଦୁଣେ 10 ଇକ୍ୱାଲ୍ ଟୁ କେତେ? 8 by 5। ଆଚ୍ଛା, ଆମେ ବିଟା ପାଇଗଲା କେତେ? 8 by 5। ବର୍ତ୍ତମାନ କ'ଣ କରିବା ନା ଆମକୁ କେ ର ମୂଲ୍ୟ ବାହାର କରିବାକୁ ପଡ଼ିବ। କେ ମୂଲ୍ୟ କ'ଣ ନା ଏଠି ହେଇଛି କେ ହେଲା କେତେ? ମୂଳଦ୍ୱୟର ଗୁଣଫଳ। ତାହେଲେ କେ କେମିତି ବାହାରିବ? ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ ଟୁ କେତେ? ସି ବାଇ ଏ। ଆଚ୍ଛା, ସି କେତେ ଦେଇଛେ? କେ। କେ ବାଇ ଏ ହେଲା କେତେ? 5। ଆଲଫା ଇଣ୍ଟୁ ବିଟା। ତାହେଲେ ଆଲଫା କେତେ ପାଇଛେ? ଗୋଟେ ମୂଳ ଦେଇଛି -2, ଆଲଫା ହେଲା -2। ବିଟାର ମୂଲ୍ୟ କେତେ ବାହାର କଲେ?
8 by 5। ବିଟାର ମୂଲ୍ୟ କେତେ ବାହାରିଲା? 8 ବାଇ 5। ବିଟା ଜାଗାରେ ପକେଇଲେ 8 by 5। Imply that କେତେ ହେବ ନା ଏଇଟା ହେଲା ମାଇନସ୍ 8 ଦୁଗୁଣେ 16 ବାଇ 5 ଇକ୍ୱାଲ୍ ଟୁ କେତେ? କେ ବାଇ 5। ଆଉ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କଲେ କ'ଣ ହେବ ନା 5 ଆ ଦେହରେ ଗୁଣା ହେଇଯିବ। ଆ ଦେହରେ ଗୁଣିଲେ କ'ଣ ହେବ? 5ଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ମାଇନସ୍ 16 into 5 equal to k into 5 ହେଲା କେତେ? ମାଇନସ୍ 80, 16 ପଞ୍ଚା 80 equal to 5 k। K equal to କେତେ? ମାଇନସ୍ 80 ବାଇ 5, 16 ପଞ୍ଚା 80, ମାଇନସ୍ 16 ହେଲା ଆନ୍ସର୍। କେ ର ମୂଲ୍ୟ ହେଲା କେତେ? ମାଇନସ୍ 16। ଏଇଟା ଗଲା କେତେ? 2 ନମ୍ବର ଭି ଗଲା। 2 ନମ୍ବର ଭି I, 2 number V I। Question କ'ଣ ଦେଇଛି? X square minus k x plus 6 equal to 0। ସମୀକରଣର ଗୋଟିଏ ମୂଳ, ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ ନିରୂପଣ କର। କେ ର ମାନ ନିରୂପଣ କର। ଆନ୍ସର କେମିତି ହେବ? X square minus k x plus 6 equal to 0। ଆଚ୍ଛା, ସମୀକରଣଟି ହେଲା କ'ଣ? X square minus k x plus 6 equal to 0। ତାହେଲେ ଏ ହେଲା କେତେ? 1। ବି ହେଲା କେତେ? ମାଇନସ୍ କେ। ସି ହେଲା କେତେ? 6। ଗୋଟିଏ ମୂଳ ଦେଇଛି କ'ଣ? ଆଲଫା। ଗୋଟିଏ ମୂଳ କେତେ ହେଲା? 3। ମନେକର ଆଲଫା ହେଲା 3। ଆଚ୍ଛା, କେ ର ମାନ ବାହାର କରିବା ଏଠି କେ। ଆଚ୍ଛା, ଆମେ କ'ଣ ଜାଣିଲେ? କେ ହେଉଛି କ'ଣ? ଆଲଫା ପ୍ଲସ୍ ବିଟା। କେଟା ଏଇଟା ହେଲା କ'ଣ? ସିଟା ହେଉଛି କ'ଣ ନା ଆଲଫା ଇଣ୍ଟୁ ବିଟା। ଆଚ୍ଛା, ଆଲଫା ପାଇଛେ ଆମେ, ଯଦି ଏଇଟାକୁ ପକେଇବା ବିଟାର ମୂଲ୍ୟ ପାଇଯିବା। ତାହେଲେ କ'ଣ ନା ଆଲଫା ଇଣ୍ଟୁ ବିଟା, ସୂତ୍ର କ'ଣ? C by A। Alpha into beta ହେଲା କେତେ? C by A। Alpha ନେଇଛେ କେତେ? ଗୋଟିଏ ମୂଳ ଆଲଫା ମନେକର 3, 3 beta equal to C ହେଲା କେତେ? 6 ବାଇ ଏ ହେଲା କେତେ? 1। Imply that 3b equal to 6, b equal to beta equal to 6 by 3 equal to 2। ଆଚ୍ଛା, ବର୍ତ୍ତମାନ ଆଲଫା ପାଇଲେ, ବିଟା ପାଇଲେ। ଆଲଫା ପାଇଲେ କେତେ? 3। ବିଟା ପାଇଲେ 2। ସେ ପଚାରୁଛି କ'ଣ? କେ ର ମାନ। ଏଇ ଜାଗାଟା କେ ହେଲା କ'ଣ? କେ ର ମୂଲ୍ୟ କେମିତି ବାହାର କରିବା ନା ଆଲଫା ପ୍ଲସ୍ ବିଟା। କେ ଜାଗା ହେଉଛି କ'ଣ? Alpha plus beta. Alpha plus beta equal formula କ'ଣ? Minus b by a। Alpha beta ହେଲା ମାଇନସ୍ ବି ବାଇ ଏ। ଆଚ୍ଛା, alpha beta, alpha plus beta equal to minus b ହେଲା କେତେ? ବି ହେଲା କେତେ? K minus minus k by a ହେଲା କେତେ? 1। Imply that Implies that alpha ଏଇଟା କେତେ ହେବ? ଆଲଫା ମୂଲ୍ୟ କେତେ ପାଇଛେ? 2। ଆଲଫା ପାଇଛେ କେତେ? 3। ପ୍ଲସ୍ ବିଟା ହେଲା କେତେ? 2। ଇକ୍ୱାଲ୍ ଟୁ ଏଇଟା minus minus plus k equal to କେତେ ହେଲା? 3 2 5 ଇକ୍ୱାଲ୍ ଟୁ କେ। କେ ର ମୂଲ୍ୟ କେତେ ହେଲା? 5। କେ ର ମୂଲ୍ୟ 5 ଅଟେ ଆନ୍ସର। ତାପରେ ଭି ର ଡବଲ I କ'ଣ ଦେଲା କୋଶ୍ଚିନ୍ ନା 2 x square plus 2x square plus kx plus 3 equal to 0। ସମୀକରଣ ଦୁଇଟି ସମୀକରଣର ଦୁଇଟି ମୂଳ, ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ ନିରୂପଣ କର। ଆନ୍ସର କ'ଣ ହେବ? ଆଚ୍ଛା, ଆମେ ଜାଣିଛେ ମୂଳଦ୍ୱୟ ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ କ'ଣ ଡି କ'ଣ ହେବ? ଡି ଇକ୍ୱାଲ୍ ଟୁ 0 ହେବ। ତାହେଲେ କ'ଣ? ଆଚ୍ଛା, ସମୀକରଣଟି ହେଲା କ'ଣ? 2x square plus kx plus 3 equal to 0। ତାହେଲେ ଏ ହେଲା କେତେ? 2, ବି ହେଲା କେତେ? କେ, ସି ହେଲା କେତେ? 3। ସମୀକରଣ ଦୁଇଟି ମୂଳ ଦୁଇଟି କ'ଣ ହେବ? ବାସ୍ତବ ଓ ସମାନ ହେଲେ କ'ଣ ହେବ ନା d equal to 0। D equal to 0 ହେଲେ ମୂଳଦ୍ୱୟ ବାସ୍ତବ ସମାନ ହେବେ। ସୂତ୍ର କ'ଣ? ସୂତ୍ର d equal to b square minus 4ac। D ହେଲା କେତେ? 0 ଇକ୍ୱାଲ୍ ଟୁ ବି ହେଲା କେତେ? କେ ର ସ୍କୋୟାର ମାଇନସ୍ 4 ଏ ହେଲା କେତେ? 2, ସି ହେଲା କେତେ? 3। Implies that 0 equal to k square minus 4 ତିରିକି 4 ଦୁଗୁଣ 8 ତିରିକି 24। ଆଚ୍ଛା, କ'ଣ କରିବା ନା ମାଇନସ୍ 24 ଟାକୁ ଏପଟକୁ ନେଇଗଲେ କେତେ ହେବ? 24 equal to k square। 24 equal to k square। ତାହେଲେ କେ ହେବ କେତେ? କେ ଇକ୍ୱାଲ୍ ଟୁ 24ର ରୁଟ୍ ଓଭର ଇକ୍ୱାଲ୍ ଟୁ 6 ଚଉକୁ 6 ଗୁଣନ 4, 6 ଚଉକୁ 24 ହେବ କେତେ? 6 root 2। 6 root 2 ହେଲା ଆନ୍ସର୍।